ଶିଶୁ ମହୋତ୍ସବ ସୁରଭି 2024 ଉଦ୍ଘାଟିତ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହାକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ସହ ସୁରଭି କାର୍ଯ୍ୟକ୍ରମର ସଫଳତା କାମନା କରିଛନ୍ତି। ଭୁବନେଶ୍ୱର ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ ପରିସରରେ ତିନିଦିନିଆ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆୟୋଜିତ ହୋଇଛି। ବିକଶିତ ଓଡ଼ିଶା, ବିକଶିତ ଭାରତ ପରିକଳ୍ପନାକୁ ସତ କରିବାକୁ ହେଲେ ଶିକ୍ଷାକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବାକୁ ହେବ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଶାର ଲୋକକଳାର ସଂରକ୍ଷଣ ଓ ପ୍ରସାର ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି ଏବଂ ଏହି ମହୋତ୍ସବ ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସେ କହିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ଓଡ଼ିଶା ଲୋକକଳା ଶୀର୍ଷକ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। 30ଟି ଜିଲ୍ଲାରୁ ଜଣେ ଲେଖାଏଁ କୃତି ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରି ଓଡ଼ିଶାର କଳାକୃତି ଉପରେ ସୁନ୍ଦର ଚିତ୍ର ଓ ହସ୍ତକଳା ପ୍ରସ୍ତୁତ କରିଥିଲେ। ଏହାସହ ପ୍ରବନ୍ଧ, ଚିତ୍ରାଙ୍କନ, ସୃଜନଶୀଳ ଲିଖନୀ, କୁଇଜ୍ ଆଦି ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଚଳିତ ବର୍ଷ ସୁରଭି ମହୋତ୍ସବରେ ଆକର୍ଷଣ ପାଲଟିଛି ଆକାଂକ୍ଷୀ ଦୁନିଆ। ସ୍ପେସ୍ ଆକୃତିରେ ପ୍ରସ୍ତୁତ ହୋଇଥିବା ଆକାଂକ୍ଷୀ ଦୁନିଆରେ ଆମ ରାଜ୍ୟର ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କିଭଳି ହେବ ତାହା ପ୍ରଦର୍ଶିତ ହେଉଛି। ବିଦ୍ୟାଳୟରେ ଚାଲିଥିବା ଆକାଂକ୍ଷୀ ପାଠ୍ୟକ୍ରମ ଯଥା ସାହିତ୍ୟ ସୃଜନୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନ ଏବଂ ଡିଜିଟାଲ ଏଜୁକେସନ୍ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ କୌଶଳୀ ପାଠ୍ୟକ୍ରମର ଝଲକ ଏହା ଭିତରେ ଦେଖିବାକୁ ମିଳିଛି।
ରାଜ୍ୟସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା, ଏଥିରେ ଆମର ବିଭିନ୍ନ ପ୍ରତିଯୋଗୀ ଯେଉଁ ପିଲାମାନଙ୍କର ଭିତରେ ଯେଉଁ ପ୍ରତିଭା ରହିଛି, ସେଇ ପ୍ରତିଭାକୁ ଆଜି ସେମାନେ ରାଜ୍ୟସ୍ତର ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିଛନ୍ତି। ଏଠି ଯେଉଁମାନେ ବି ସିଲେକ୍ଟ ହେବେ, ଯେଉଁମାନେ ବି କୃତକାର୍ଯ୍ୟ ହେବେ, ସେମାନଙ୍କୁ ନିଶ୍ଚୟ ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହିତ କରାହେବ, ପ୍ରେରଣା ମିଳିବ। ସେମାନେ ଆଗାମୀ ଦିନରେ ସେମାନେ ଯେମିତି ଆଉ ଆଗକୁ ବଢ଼ିବେ, କିଛି କରିକି ଦେଖାଇବେ, ସେଥିପାଇଁ ଏ ସୁରଭି କାର୍ଯ୍ୟକ୍ରମ।
ସୁରଭି ତ ବହୁତ ଭଲ ଲାଗୁଛି ଆଉ ଷ୍ଟେଟ୍ ଲେଭେଲ୍ ଅଛି ଆଉ ଆମ ଡିଷ୍ଟ୍ରିକ୍ଟର ସମସ୍ତ ଡିଷ୍ଟ୍ରିକ୍ଟ ଏଇଠାରେ ଅଛନ୍ତି, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି ଆଉ ବହୁତ ସ୍ପେଶାଲ୍ ଫିଲ୍ ହେଉଛି, ଖୁସି ବି ହେଉଛି। ଖାଲି ମେହନତ କରିକିରି ଆସିଛୁ, ତାକୁ ବହୁତ ଭଲ ଲାଗୁଛି।